ନରେଶ ବାବୁ, ରୁଚି ମୋ ଝିଅ ନୁହେଁ, ସିଏ ମୋ ଜୀବନ। ବହୁତ ଗେହ୍ଲାରେ ବଡ଼ କରିଛି ମୁଁ ମୋ ଝିଅକୁ। ତା ଦ୍ୱାରା କୌଣସି ଭୁଲ ହେଇଗଲେ ନିଜ ଝିଅ ଭାବି ତାକୁ କ୍ଷମା କରିଦେବେ।
ନିଶ୍ଚୟ ଶ୍ରୀଧର ବାବୁ, ମୁଁ ବୋହୂ ନୁହେଁ ଝିଅ ଘରକୁ ଆଣିଛି। ତମେ ରୁଚିତାର ଆଦୌ ଚିନ୍ତା କରିବ ନାହିଁ। ଇଏ ଏବେ ମୋ ଦାୟିତ୍ୱରେ ରହିବ।
ନରେଶ, ବାହାଘରରେ ପୂର୍ବରୁ ବହୁତ ଡେରି ହେଇସାରିଥିଲା। ଗୃହ ପ୍ରବେଶର ସମୟ ଯଦି ଗଡ଼ିଯାଏ ତେବେ ଶୁଭ ହବନି।
ଆଜ୍ଞା, ଆପଣମାନେ ସବୁ ନୀତି ନିୟମ ପାଳନ କରନ୍ତୁ, ଆମେ ଏବେ ଯାଉଛୁ।
ତମେ ଏଇ କଳସକୁ ଧୀରେ ନିଜ ଗୋଡ଼ରେ ମାରିବ ଆଉ ଏଇ ଥାଳିରେ ପାଦ ରଖି ଘର ଭିତରକୁ ପ୍ରବେଶ କରିବ। ଡାହାଣ ପାଦରୁ ଭିତରକୁ ଆସିବ।
ସେ ଝିଅର ନିହାର ସହିତ ବାହାଘର ତ ଆମେ ଅଟକେଇ ପାରିଲୁନି, ହେଲେ ଗୃହ ପ୍ରବେଶ ତ ହବ ନିଶ୍ଚୟ। ହେଲେ ସେ ଝିଅକୁ ମୁଁ ଏ କଥାର ଅନୁଭବ ନିଶ୍ଚୟ କରେଇବି, ଯେମିତି ସିଏ ନିହାରର ଜୀବନକୁ ଅନ୍ଧକାର କରିଦେଇଛି, ସେମିତି ଏ ଘରେ ତାର ଜୀବନ ବି ସବୁବେଳେ ଅନ୍ଧକାର ହେଇ ରହିବ।
ହେଲେ ଏଥିରୁ କଣ ହବ ମା?
ଇଏ ହଉଛି ବିଷ, ଆଉ ଏ ବିଷ ମୁଁ ଅଳତାରେ ମିଶେଇ ଦେଇଛି। ଆଉ ଏ ବିଷ ଛାପ ଯେତେବେଳେ ମାର୍ବଲ ଉପରେ ପଡ଼ିବ, ସେତେବେଳେ ଏ ଅଳତାର ରଙ୍ଗ କଳା ହେଇଯିବ। ଇଏ କଣ? ଆଉ ଗୋଟେ ଅଶୁଭ ସଂକେତ। ନୂଆ ବୋହୂର ପାଦରେ କଳା ଛାପ।
ଏ ଅଳତା କଳା କେମିତି ହେଇଗଲା?
ଏଇଟା କୌଣସି ଅମଙ୍ଗଳ ନୁହଁ ମା, ଏଇଟା ପୁରୁଣା ଅଳତା, ସେଇଥିପାଇଁ କଳା ହେଇଗଲା। ମାରେ, ତୁ ଏସବୁ କଥାକୁ ମୁଣ୍ଡରେ ପୁରାନା, ଯା ବାକି ସବୁ ନିୟମ ପୂରଣ କର।
ଏବେ କଣ ଲାଭ କହିଲ? ନିୟମ ତ ଖରାପ ହେଇଗଲା ନା। ନୂଆ ବୋହୂର ପାଦରେ କଳା ଛାପରେ ଗୃହ ପ୍ରବେଶ ଯେକୌଣସି ଘର ପାଇଁ ଅଶୁଭ ହେଇଥାଏ।
ଯେତେବେଳେ ବାହାଘର ହେଇସାରିଛି ମମ୍, ତେବେ କ'ଣ ଶୁଭ ଆଉ କ'ଣ ଅଶୁଭ, ଏସବୁ କଥା ସେମ୍, ଏସବୁ ଦ୍ୱାରା କିଛି ବଦଳିଯାଏନି। ଏନିୱେସ୍, ତମେମାନେ ଏସବୁ ରୀତିନୀତି କରୁଥାଅ, ମୁଁ ଚାଲିଲି।
ଏଇ ଦେଖ ମା, ତମର ଅଶୁଭ ଶୁଭରେ ପରିଣତ ହେଇଗଲା। ନାଲି ପାଦ ଛାପରେ ହେଇଗଲା ବୋହୂର ଗୃହ ପ୍ରବେଶ।
ବାପା, ସେ ୱେଟର ମାନେ ଯାଉଛନ୍ତି, ତାଙ୍କ ବିଲ୍ଟା କ୍ଲିୟର କରିଦିଅ।
ଠିକ ଅଛି, ଚାଲେ।
ମମ୍, ମୋ ଫ୍ରେଣ୍ଡସ୍ ମାନେ ଫୋନ୍ କରୁଛନ୍ତି, ମୁଁ ଆସୁଛି ଏବେ।
ମନ ଦୁଃଖ କରନି, ନିହାର ଭାଇଙ୍କର ଦିନ ତାଙ୍କ ସାଙ୍ଗମାନଙ୍କ ସହିତ ଭେଟ ନ କଲେ ପୁରା ହୁଏନି। ସେ ପର୍ଯ୍ୟନ୍ତ ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇଦେବି।
ଏବେ ଦଉଛି ତତେ, ରହ। କାହିଁକି ଲଗେଇଲୁ ମୋ ମୁହଁରେ?
ଦେଖ ଆମ ପୁଅକୁ, ଦିନ ଯାକ ରୁଚି ସହିତ ଲଢୁଥିଲା, ଏବେ ସିଏ ଚାଲିଗଲା, ତାପରେ ଦେଖ କେମିତି ମନ ଦୁଃଖ କରୁଛି।
ରୁଚି ବିଦା ହେବା ପରଠୁ ଏ ଘରଟା ଆମର ଖାଁ ଖାଁ ଲାଗୁଛି ଏବେ।
ମୁଁ ତ ମୋ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି କି ଯେ ଯେମିତି ରୁଚି ଆମ ଘରେ ସବୁବେଳେ ଖୁସିରେ ଭରି ଦଉଥିଲା, ସେମିତି ସେଇ ଘରକୁ ବି ଖୁସିରେ ଭରିଦଉ।
ଆମ ରୁଚି ତ ସେମିତି, ଯୋଉଠିକି ସେ ଯିବ ନା ଘରଟାକୁ ଖୁସିରେ ଭରିଦବ। କଣ ହେଲା, ଏବେଠାରୁ ରୁଚିର କଥା ମନେ ପଡିଗଲାଣି?
ମନେ ତ ପଡ଼ିବ ନା ମା, ଏବେ ତା ବିନା ରହିବାର ଅଭ୍ୟାସ ପକେଇବାକୁ ପଡ଼ିବ। ହେଲେ ଏବେ ମୁଁ ଆଉ କିଛି କଥା ଭାବୁଥିଲି। ସେ ଘର ଏବେ ମୋ ଝିଅର ଶାଶୁ ଘର, ଆଉ ମୋର ସେଠି କାମ କରିବା ଦ୍ୱାରା ମୋ ଝିଅର ସାଂସାରିକ ଜୀବନରେ ସମସ୍ୟା ନ ଆସୁ।
ତୁ ପୁରାପୁରି ଠିକ କହିଛୁ। ସମ୍ପର୍କ ଆଉ କାମ ଭିତରେ ଯେତିକି ଦୂର ରହିବ ସେତିକି ଦୂର ତୁ ବଜାୟ ରଖ।
ଗୋଏଲ ପରିବାର ଏବେ ଆମ ସମ୍ପର୍କୀୟ ନୁହେଁ, ଆମର ସମୁଦି ମଧ୍ୟ। ତମେ ନା ଗୋଟେ କାମ କର, ଆଉ କୋଉଠି ଚାକିରି ଖୋଜିବା ଆରମ୍ଭ କରିଦିଅ।
ମୁଁ ଶୀଘ୍ର ନରେଶ ବାବୁଙ୍କ ସହିତ କଥା ହେବି। ମୋ ଯୋଗୁଁ ମୋ ଝିଅର ସାଂସାରିକ ଜୀବନରେ କୌଣସି ସମସ୍ୟା ଆସିବାକୁ ଦେବିନି।
କେମିତି ଲାଗିଲା ତମ ରୁମ୍? ମୁଁ ବହୁତ ସ୍ନେହରେ ଆକୁ ଡେକୋରେଟ୍ କରେଇଛି। ଆରେ
ୱାଓ ମାମା, ଆଜି ତ ଦାଦାଙ୍କ ରୁମ୍ ବହୁତ ସୁନ୍ଦର ଲାଗୁଛି। ଆଜି ତ ମୁଁ ଦାଦା ଓ ଖୁଡିଙ୍କ ସହିତ ଶୋଇବି।
ନିଶ୍ଚୟ ମାମା, ଆଜି ତମେ ଆମ ସହିତ ହିଁ ଶୋଇବ।
ୟେସ୍।
ଭାବିନିଅ ରୁଚିତା, ନହେଲେ ପୁଣି ପରେ ପସ୍ତେଇବାକୁ ପଡ଼ିବ, କାହିଁକି ନା ଇଏ ତ ନିଶ୍ଚୟ ଶୋଇପଡ଼ିବ ଏଇଠି।
ନାଇଁ ଅପା, ମୋର କୌଣସି ପ୍ରୋବ୍ଲେମ ନାହିଁ, ଆଉ ନିହାର ସାର୍ଙ୍କର ବି କୌଣସି ପ୍ରୋବ୍ଲେମ ହବନି।
ତମେ ଦାଦାଙ୍କୁ ସାର୍ କାହିଁ କହୁଛ? ମାମାଙ୍କ ଭଳି ବେବି କୁହ ନା।
ମୁଁ କେତେବେଳେ ବେବି କୁହେ?
ରାତିରେ ଯେତେବେଳେ ତମେ ଦି ଜଣ ଏକୁଟିଆ ଥାଅ, ମୁଁ ତ ଶୁଣିଛି।
ବଦମାସ, ଯା ଯାଇକି ରୁମରେ ଶୋଇପଡ଼, କୋଉଠି କିଛି ବି କହିଦଉଛି। ଯା ପ୍ରିୟୁ, ପ୍ରିୟୁ ଗୋ, ଏବେ କାଲି ସ୍କୁଲ ଯିବାର ଅଛି ନା, ଯା।
ନା।
ଗୋ ବେବି। ଆଚ୍ଛା ରୁଚିତା, ମୁଁ ନିହାରକୁ ରୁମକୁ ପଠେଇ ଦଉଛି, ଓକେ? ହେଲେ ନିହାରକୁ ବେବି ଡାକିବାର ଚେଷ୍ଟା ନିଶ୍ଚୟ କରିବ।
Nihar sir, babe, babe,
ढेर सारा प्यार हो,
babe.
Baby.
त्योहार हो, जिंदगी की धूप में।
ସେମିତିରେ ତମେ ମତେ ହନି କିମ୍ବା ସୁଇଟ୍ ହାର୍ଟ ବି ଡାକିପାରିବ, ସେଟା ମଡର୍ଣ୍ଣ ଲାଗିବ। ହେଲେ ଜାଣିଛ ମୁଁ ତମକୁ କ'ଣ ଡାକିବି? ଜାନ୍, କାରଣ ତମେ ମୋର ଜୀବନ ହେବାକୁ ଯାଉଛ। ମିସେସ୍ ନିହାର ଗୋଏଲ।
दिल से देखो तो जानो कितना है मन सुंदर, तेरा है मन सुंदर।
ଆପଣ ମୋତେ ଯାହା ବି ଡାକନ୍ତୁ, ମୁଁ ଆପଣଙ୍କୁ ନିହାର ସାର୍ ହିଁ ଡାକିବି।
ନିହାର, ନିହାର ବାବା।
ପ୍ଲିଜ ମା, ଏ ସମୟରେ ମୁଁ କାହା ସହିତ କିଛି ବି କଥା ହେବାକୁ ଚାହୁଁନି।
ଯଦି ତୁ ଏ ବାହାଘର କରିବାକୁ ଚାହୁଁନଥିଲୁ, ତାହେଲେ ଏଠିକି ଫେରି ଆସିଲୁ କାହିଁକି? ବାହାଘର ଏମିତିରେ କ୍ୟାନସେଲ ହେବାକୁ ଯାଉଥିଲା।
ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ତ ଛାଡ଼ି ପାରିବିନି ନା, ସେଥିପାଇଁ ମତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଛାଡ଼, ଯାହା ସବୁ ଘଟିଗଲା ତାକୁ ତ ଆଉ ବଦଳେଇ ହବନି। ମୁଁ ମାନୁଛି ତୋ ବାପା ତୋର ଏ ବାହାଘର ଜବରଦସ୍ତି କରେଇଛନ୍ତି, ହେଲେ ମୁଁ ତତେ ଏ ସମ୍ପର୍କକୁ ଭୁଲେଇବା ପାଇଁ ଜମାରୁ ବି ବାଧ୍ୟ କରିବିନି ବାବା। ଜାଣିଛି ମୁଁ, ସେଇ ରୁଚିତା ତୋ ଷ୍ଟାଣ୍ଡାର୍ଡର ଝିଅ ନୁହେଁ, କୌଣସି ମେଳ ନାହିଁ ତମ ଦି ଜଣଙ୍କର। ହେଲେ ପ୍ଲିଜ ଗୋଟେ ରିକ୍ୱେଷ୍ଟ କରୁଛି, ତୋ ବାପା ଯେମିତି ଏ ବିଷୟରେ କିଛି ବି ନ ଜାଣିପାରନ୍ତୁ, ନହେଲେ ଅଯଥାରେ ସମସ୍ୟା ସୃଷ୍ଟି ହେଇଯିବ।
ମା, ସେ ଆପଣ ନିହାରକୁ କୋଉଠି ଦେଖିଛନ୍ତି କି? ମୁଁ କେତେବେଳେ ତାଙ୍କୁ ଫୋନ କରୁଛି, ସେ ଫୋନ ହିଁ ଉଠାଉନାହାନ୍ତି।
ସିଏ ତା କ୍ୟାବିନରେ ଅଛି, ଆଜି ରାତିରେ ସେ ସେଇଠି ଶୋଇବ, ତା ରୁମକୁ ସେ ଯିବନି।
ମା, ଆମେ ରୁଚିତାଙ୍କୁ କ'ଣ କହିବା?
ତାକୁ କିଛି ବି କହିବା ଦରକାର ନାହିଁ। ଗୋଏଲ ପରିବାରର ବୋହୂ ସିଏ, ନିଜ ସ୍ୱାମୀଙ୍କୁ ଅପେକ୍ଷା କରିବାର ଅଭ୍ୟାସ ସିଏ ପକେଇ ନେବା ଦରକାର। ଆଉ ଏ ଅଭ୍ୟାସ ସିଏ ଯେତେ ଶୀଘ୍ର ପକେଇବ ତା ପାଇଁ ସେତିକି ଭଲ ହବ। ଆଉ ହଁ, ତୁ ଯା, ଯାଇକି ଟିକେ ଆରାମ କର। କାଲି ନୂଆ ବୋହୂର ଗୁଡ଼ାଏ ନିୟମ ଅଛି, ତାର ସବୁ ବ୍ୟବସ୍ଥା ତତେ କରିବାକୁ ପଡ଼ିବ।
ପ୍ରତୀକ, ତମେ ଶୋଇନ ତମେ ଏଯାଏ?
ଦେଖ ରିତୁ, ମୁଁ ଜାଣିଛି ଯେ ତମର ନିହାର ଆଉ ରୁଚିତା ପାଇଁ ଚିନ୍ତା ହେଉଛି, ହେଲେ ଭୁଲି ଯାଅନି ନିହାର ଏ ବାହାଘର ବାଧ୍ୟ ହେଇକି କରିଛି। ସେଥିପାଇଁ ଏ ସମ୍ପର୍କକୁ ନେଇକି ଅଧିକ ଆଶା ରଖନି।
କେମିତି ରଖିବିନି ପ୍ରତୀକ କହିଲ? ଘରୁ ପଳେଇଲା ପରେ ବି ନିହାର ପୁଣି ଥରେ ଘରକୁ ଫେରିଲେ ଆଉ ଏ ବାହାଘରକୁ କମ୍ପ୍ଲିଟ୍ କଲେ। ସେ ଚାହିଁଥିଲେ ହୋଟେଲରେ ରହିଯାଇଥାନ୍ତେ, ବାହାଘର କ୍ୟାନସଲ କରିଦେଇଥାନ୍ତେ, କିନ୍ତୁ ବାହାଘର ହେଲା ନା।
ହେଲେ ରିତୁ, ତମେ ଦେଖିଲ ନା କେତେ ଅନିଚ୍ଛାରେ ବାହା ହେଇଛି ସେ ନିହାର।
ତମେ ପଛେ ଯାହା ବି କୁହ, ଏଇ ବାହାଘରରେ ତାଙ୍କ ଇଚ୍ଛା ଥାଉ ବା ନଥାଉ, ହେଲେ ଭଗବାନଙ୍କ ଇଚ୍ଛାରେ ହେଇଛି। ଏଇ ସମ୍ପର୍କ ଆଜି ନୁହେଁ ତ କାଲି ନିଶ୍ଚୟ ଗଢ଼ି ଉଠିବ।
ଆପଣ ଆରାମ କରନ୍ତୁ ନା ଯାଇକି ମା, ଥକି ଯାଇଥିବେ।
ନିଜ ନାତିର ଜୀବନ ବର୍ବାଦ ହେଉଥିବାର ଦେଖି କୌଣସି ଜେଜେମା ଆରାମ କରିପାରିବନି ପୂନମ।
ଆମେ କ'ଣ କରିପାରିବା ମା?
କିଛି ନା କିଛି ତ କରିବାକୁ ହିଁ ପଡ଼ିବ ପୂନମ। ଆମେ ହାତରେ ହାତ ବାନ୍ଧି ବସି ରହିପାରିବାନି। ନରେଶକୁ ତାର ଭୁଲଟା କ'ଣ ଜଣେଇବାକୁ ହିଁ ପଡ଼ିବ। ତାକୁ ମୁଁ ଦେଖେଇବି ଯେ ଯାହାକୁ ସିଏ ସୁନା ଭାବି ତା ଘରେ ସଜଉଛି, ସିଏ ହଉଛି ସୁନା ପାଣି ଦିଆ ପିତ୍ତଳ। ସେ ଝିଅ ନା ଏ ଘରର ବୋହୂ ହବା ପାଇଁ ଯୋଗ୍ୟ, ଆଉ ନା ନିହାରର ସ୍ତ୍ରୀ ହବା ପାଇଁ।
ହେଲେ ମା, ଆମେ ଏସବୁ କେମିତି ପ୍ରମାଣିତ କରିବା?
ଏମିତି ବସି ପଡୁଛି, ଏମିତି ଓଢ଼ଣା ପକେଇ ଦଉଛି। ଫିଲ୍ମରେ ତ ଏଇଆ ହିଁ ଦେଖିଛି ମୁଁ।
I love you. ଆଜି ମୋର ଏ ଅବସ୍ଥା କେବଳ ତମ ପାଇଁ ହେଇଛି ଅମୃତା। ଯଦି ଲାଷ୍ଟ ମୋମେଣ୍ଟରେ ତମେ ମୋତେ ଛାଡ଼ିକି ନ ଯାଇଥାନ୍ତ, ତାହେଲେ ଏ ବାହାଘର କେବେ ବି ହେଇନଥାନ୍ତା। ତମକୁ ଏଇଟା ଅନୁଭବ କରାଇବା ପାଇଁ ଯେ ତମେ କ'ଣ ହରେଇ ସାରିଛ, ଆଜି ମୁଁ ନିଜେ ନିଜକୁ ହରେଇଦେଲି।
ଭଗବାନଙ୍କ କୃପାରୁ ଗଢ଼ି ହେଇଛି ଆଉ ଏକ ସୁନ୍ଦର ଯୋଡ଼ି। ନିହାର ଗୋଏଲ ଆଉ ରୁଚିତା ମିତ୍ତଲଙ୍କୁ ସାରା ସହର ତରଫରୁ ଅନେକ ଅଭିନନ୍ଦନ। ଆଜି ମୁଁ ମୋର ପ୍ରତିଜ୍ଞା ପୂରଣ କରିଦେଲି। ଏଇ ଖବରକାଗଜରେ ରୁଚିତା ଉପରେ କଳଙ୍କ ବଳିଥିଲେ, ଆଜି ଏଇମାନେ ରୁଚିତାର ପ୍ରଶଂସା କରିବାକୁ ପଛଘୁଞ୍ଚା ଦଉନାହାନ୍ତି।
ବୋହୂର ପ୍ରଶଂସା ଦେଖାଯାଉଛି ତତେ, ହେଲେ ମୋ ନାତିର ଦୁଃଖ ଦେଖାଯାଉ ନାହିଁ ନା?
ମା, ତମେ ସକାଳୁ ସକାଳୁ ପ୍ଲିଜ ଏମିତି କଥା କୁହ ନାହିଁ।
ତାହେଲେ ଆଉ କୋଉ କଥା କହିବି? ତୋ ଖବର କାଗଜ ତ ଏତେ ପ୍ରଶଂସା କରିଦେଇଛି ବୋହୂର ଯେ ସିଏ ବୋଧହୁଏ ନିଜକୁ ହିରୋଇନ ମନେ କଲାଣି। ଏପର୍ଯ୍ୟନ୍ତ ଉଠି ନାହିଁ ତ ତୋ ସଂସ୍କାରୀ ବୋହୂ?
ଥକି ଯାଇଥିବ ମା, ବାହାଘର ପରେ ଆଜି ତାର ପ୍ରଥମ ଦିନ। ଆଜିଠୁ ହିଁ ନିଜର ଶାଶୁ ରୂପ ଦେଖେଇବନି ତମେ ତାକୁ। ଓହ, ମୁଁ ଟିକେ ଅଫିସ ଆଡ଼େ ହେଇକି ଆସୁଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
କାହିଁକି? ମାନେ ତମେ ତ କହିଥିଲେ ଆଜି ଛୁଟିରେ ରହିବ ତମେ।
ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଶେଷ କରି ଶୀଘ୍ର ଆସିବି। ସୁଜ୍ ତ ପିନ୍ଧି ନାହିଁ, ମୁଁ ପିନ୍ଧିକି ଆସୁଛି।
ମା, ଯଦି ଏ ନିହାରକୁ କ୍ୟାବିନରେ ଶୋଇଥିବାର ଦେଖିଦିଅନ୍ତି ତାହେଲେ ସକାଳୁ ସକାଳୁ ଝାମେଲା ସୃଷ୍ଟି ହେଇଯିବ। କଣ କରିବି?
ତୁ ଫୋନ କର ତାକୁ ଜଲ୍ଦି।
ଫୋନ, ଫୋନ। ତାହାର ଫୋନ ସୁଇଚ୍ ଅଫ୍ କହୁଛି। ମୁଁ ଯାଇକି ଦେଖୁଛି।
ଇଏ କ'ଣ ନିହାର କେବିନ୍ ଖୋଲା ଅଛି? ଅଦ୍ଭୁତ କଥା, ଏଠି ତ କେହି ବି ନାହାନ୍ତି। ଏସି ବି ଚାଲିଛି ଏଠି।
ଇଏ ବିପିର ଔଷଧ ପୁଣି ଖାଇବାକୁ ଭୁଲିଗଲ ତମେ? ବିପି ପୁଣି ବଢିଯିବ ଯଦି।
ଦିଅ। Thank you. ଇଏ ନିହାର କେବିନ୍ କ'ଣ ଖୋଲା ଅଛି? ଏ ସମୟରେ ଲ୍ୟାଣ୍ଡଲାଇନରେ କିଏ ଫୋନ୍ କରିଛି? ହ୍ୟାଲୋ, ହଁ, କିଏ?
ନିହାର, ନିହାର, ଉଠ ବାବା, ତୋ ବାପା ଆସୁଛନ୍ତି, ଉଠି ପଡ ନିହାର।
ହଁ ମା, ମୋ ଔଷଧ ଖାଇଦେବି, ହେଲେ ସେଥିପାଇଁ ତମେ ଲ୍ୟାଣ୍ଡଲାଇନକୁ କାହିଁକି ଫୋନ୍ କରିଛ?
ତୋ ଫୋନ୍ ଲାଗୁନଥିଲା, ସେଥିପାଇଁ ମୁଁ ଏଥିରେ ଫୋନ୍ କଲି।
ସରି, ମୁଁ ତୋତେ ସକାଳୁ ଉଠେଉଛି, ହେଲେ ଯଦି ତୋ ବାପା ତୋତେ ଏଠି ଦେଖିଦିଅନ୍ତି ତାହେଲେ ବହୁତ ରାଗିବେ।
ଠିକ ଅଛି, ଏବେ ମୁଁ ରଖୁଛି।
କେତେ ଦିନ ଚାଲିବ ଏଇ ଲୁଚକାଳିର ଖେଳ? ବୋଧହୁଏ ମା ଠିକ୍ କହୁଛନ୍ତି। ରୁଚିତା ଯୋଗୁଁ ଦି ବାପ ପୁଅଙ୍କ ଭିତରେ ଫାଟ ସୃଷ୍ଟି ହେବା ପୂର୍ବରୁ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ ଯେ ରୁଚିତା ଏ ଘର ପାଇଁ ଯୋଗ୍ୟ ନୁହେଁ।
ସରି ସେ ମୁଁ ଜାଣିପାରିଲିନି ଆପଣ କେତେବେଳେ ଆସିଲେ।
ସରି ତ ମତେ କହିବା ଦରକାର ଯେ କାଲି ମୁଁ ଆସିପାରିଲିନି।
କିଛି କଥା ନାହିଁ।
ଏମିତି କେମିତି କିଛି କଥା ନାହିଁ ଯେ? ବହୁତ ବଡ଼ କଥା ଏଇଟା। ବାହାଘରର ପ୍ରଥମ ରାତିରେ ମୋ ସ୍ତ୍ରୀଙ୍କୁ ମୁଁ ଏକୁଟିଆ ଛାଡ଼ି ଦେଇଥିଲି। ଏବେ ଏଇ ପାପର ଫିସ୍ ଦେବା ପାଇଁ ମୁଁ ନିଜ ହାତରେ ତମ ପାଇଁ ବ୍ରେକଫାଷ୍ଟ ତିଆରି କରିକି ଆଣିଛି। ଆଉ କେବେ ହେଲେ ବି ଏମିତିଆ ଭୁଲ ହବନି, ପ୍ରମିସ୍।
ନିହାର ସାର୍ ରାତି ସାରା ରୁମକୁ ଆସିନାହାନ୍ତି। ହ୍ୟାଲୋ, ହଁ ମମି।
ସକାଳୁ ତିନିଥର ଫୋନ୍ କରିସାରିଲେଣି। ରୁଚି, ମାରେ, ତୁ ଏତେବେଳେ ଯାଏ ଉଠୁଛୁ? ମାରେ, ଆଜି ତୋର ଶାଶୁଘରେ ପ୍ରଥମ ଦିନ। ଅତି କମରେ ଆଜିର ଦିନରେ ତ ଶୀଘ୍ର ଉଠିଥାନ୍ତୁ।
ହେ ଭଗବାନ, 8ଟା ବାଜିଗଲାଣି। ସରି ମମି, ମୁଁ ଜମା ଜାଣିପାରିନି। ମୁଁ ଏବେ ରେଡି ହେଇକି ତଳକୁ ଯାଉଛି।
ଟିକେ ଧୀରେ କହ, ନିହାର ଯଦି ଉଠି ପଡ଼ିବ ତାହେଲେ?
ମମି, ମୁଁ ତମ ସହିତ ପରେ କଥା ହେବି।
ହଁ, ଠିକ ଅଛି, ବାଏ।
କି ଅବସ୍ଥା କରି ରଖିଛୁ ନିଜର କହିଲୁ? ରୁମକୁ ଯାଇ ରେଷ୍ଟ କାଇଁ କରୁନୁ ତୁ?
ପ୍ଲିଜ୍ ମମ୍, ସକାଳୁ ସକାଳୁ ସେ ଝିଅର ଚେହେରା ଦେଖିକି ମୁଁ ନିଜର ମୁଡ୍ ଖରାପ କରିବାକୁ ଚାହେଁ ନା।
ନୂଆ ବୋହୂ ନିଜେ ତଳକୁ ଆସିବ ନା କିଚେନକୁ ଧରି ତା ପାଖକୁ ଯିବାକୁ ହବ? ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବାର ଅଛି, ତାର ରୋଷେଇର ପ୍ରଥମ ନିୟମ କରିବାର ଅଛି।
ଜେଜେମା, ମୁଁ ଡାକି ଦଉଛି ତାଙ୍କୁ।
ଖୁସିରେ ରହ।
ସଦା ସୌଭାଗ୍ୟବତୀ ହ।
I am ସରି ମା, ସେ ଆଜି ନିଦ ଭାଙ୍ଗିବାକୁ ଟିକେ ଡେରି ହେଇଗଲା। ଆଗକୁ ଏମିତି ଆଉ କେବେ ହବନି।
କେବେ ହବା ବି କଥା ନୁହଁ ମା, ଘରର ବୋହୂକୁ ଏଇଟା ଶୋଭା ପାଏ ନାହିଁ।
ଆଜ୍ଞା।
ରୁଚିତା, ଆମ ସମ୍ପର୍କର ନାଁ ହୁଏତ ବଡ଼ ଯା କି ସାନ ଯା ହେଇଥାଉ, ହେଲେ ଆମ ଭିତରେ ସମ୍ପର୍କ ଭଉଣୀ ଭଳି ହବ। ଆଉ ଭଉଣୀମାନେ ପାଦ ଛୁଅନ୍ତିନି। ରୁଚିତା, ସେ ନିହାରକୁ ତାଙ୍କ ସାଙ୍ଗମାନେ କାଲି ଅଟକେଇ ଦେଇଥିଲେ, ସେଥିପାଇଁ ଆସିପାରିଲେନି। ନିହାର, ତମେ ବି ଯାଇକି ଫ୍ରେଶ୍ ହେଇଯାଅ ନା ଭଲ ଭାବରେ। ତା ଭିତରେ ଆମେ ରୁଚିତାର ପ୍ରଥମ ରୋଷେଇର ନିୟମ ସାରିଦେବା। ଏତେ ସହଜରେ ଇଏ ବାହାରିବନି। ବହୁତ ଜୋରେ ମୁଁ ବାନ୍ଧିଥିଲି ଗଇଁଠାଳ।
ଏମିତି କୌଣସି ବନ୍ଧନ ନାହିଁ ଯୋଉଟା ନିହାରକୁ ବାନ୍ଧି ଦେଇପାରିବ। ମତେ ଏଭଳିଆ ବନ୍ଧନ ଭାଙ୍ଗିବା ବହୁତ ଭଲ ଭାବରେ ଜଣା।
ସ୍ୱପ୍ନ ଦେଖା ଯଦି ସରିଯାଇଥାଏ ରୁଚିତା, ତେବେ ରୋଷେଇ ଘରକୁ ଯାଇ ଖାଇବା ରେଡି କରିଦେ।
ଆଜ୍ଞା।
ରୁଚିତା, ଆଜି ତୋର ପ୍ରଥମ ରୋଷେଇ ଏ ଘରେ, ସେଥିପାଇଁ ମୁଁ କହୁଥିଲି ଭଗବାନଙ୍କ ପାଇଁ ପ୍ରସାଦ ଆଉ ଆମ ସମସ୍ତଙ୍କ ପାଇଁ ଜଳଖିଆ ତୁ ଏକୁଟିଆ କରିବୁ, କାହାରି କୌଣସି ସାହାଯ୍ୟ ବିନା।
ରୋଷେଇ କରିବା ଜାଣିଛୁ ତ?
ଆଜ୍ଞା ଜେଜେମା।
ତାହେଲେ ଠିକ ଅଛି, ଆରମ୍ଭ କର। ଏ କଣ ରିତୁ?
ଜେଜେମା, ଏସବୁ ରୁଚିତା ହିଁ ମଗେଇଥିଲେ।
ଆକ୍ଚୁଆଲି ଜେଜେମା, ଆଜି ମୋର ପ୍ରଥମ ରୋଷେଇ ତ, ସେଥିପାଇଁ ପୂଜା କରିବାର ଥିଲା ମୋର।
ବାପା ମା ସବୁ ଶିଖେଇକି ପଠେଇଛନ୍ତି।
ସେମାନେ ତ ଶିଖେଇକି ପଠେଇବେ ନା ମା, ନହେଲେ ଇଏ ଭଲେଇ ହେବାର ଦେଖାଣିଆ କେମିତି କରିଥାନ୍ତା?
ହେଲେ ଏଇ ଦେଖାଣିଆରୁ ଅଗ୍ନି ପରୀକ୍ଷା ପାସ୍ କରିପାରିବନି ଇଏ।
ଅଗ୍ନି ପରୀକ୍ଷା?
ଆମ ଘରର ବୋହୂ ହବାର ବହୁତ ସଉକ ଅଛି ନା ୟାର। ଆଜିଠାରୁ ସ୍ୱପ୍ନରେ ବି ଏକଥା ଭାବିବାକୁ ଡରିବ ଇଏ। ତୁ ଖାଲି ଦେଖି ଚାଲ।
ଇଏ କଣ କରୁଛୁ?
ଆଜ୍ଞା ମା, ସେ ମୋ ଜେଜେମା କୁହନ୍ତି ଯେ କ୍ଷୀର ହିଁ ଏକମାତ୍ର ଏଭଳି ଜିନିଷ ଯାହା ସମ୍ପୂର୍ଣ୍ଣ ରୋଷେଇ ଘରକୁ ଖରାପ କରିଦିଏ ଉତୁରିକି। ଆଉ ଗୋଟେ ନୂଆ ବୋହୂର କର୍ତ୍ତବ୍ୟ ଏଇଟା ଯେ ସିଏ ନିଜ ରୋଷେଇ ଘରେ କେବେ କିଛି ଅଘଟଣ ଘଟିବାକୁ ନ ଦେବାଟା। ସେଥିପାଇଁ ମୁଁ ସବୁଠୁ ଆଗ କ୍ଷୀର ଉତୁରଉଛି।
ୱାଓ ରୁଚିତା, ଏକଥା ତ ମୁଁ ବି ଜାଣିନଥିଲି।
ଶିଖେଇଥିବା କଥାର ଜ୍ଞାନ ତ ସମସ୍ତଙ୍କ ପାଖରେ ଥାଏ, ହେଲେ ବୋହୂର ପ୍ରକୃତ ଜ୍ଞାନ ସେତେବେଳେ ଜଣାପଡ଼େ ଯେତେବେଳେ ସେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବ ଯାହା ବିଷୟରେ ସେ ଚିନ୍ତା ବି କରିନଥିବ। ତତେ ବି ଆଜି କିଛି ସେଇଭଳି ପରୀକ୍ଷା ଦବାକୁ ପଡ଼ିବ, ଯେମିତି ଆମକୁ ସାନ୍ତ୍ୱନା ମିଳିଯିବ ଯେ ତୋ ଭିତରେ ଗୋଏଲ ପରିବାରର ପ୍ରକୃତ ବୋହୂ ହେବାର ଗୁଣ ଅଛି।
ଆଜ୍ଞା ଜେଜେମା, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଏଥିରେ ଗୋଟିଏ ଜାଗାରେ ଗୁଣ୍ଡ ଚିନି ଆଉ ଗୋଟିଏରେ ଲୁଣ ଅଛି। ନ ଛୁଇଁକି ନ ଚାଖିକି କହିବୁ ତୁ ଯେ କୋଉଥିରେ ଚିନି ଅଛି ଆଉ କୋଉଥିରେ ଲୁଣ।
ଲୁଣ ଆଉ ଚିନି ପ୍ରତ୍ୟେକ ଖାଦ୍ୟର ମୂଳଦୁଆ ହେଇଥାଏ, ଆଉ ତା ବିଷୟରେ ପ୍ରତ୍ୟେକ ଝିଅ ଜାଣିଥିବା ଦରକାର।
ଦିଟା ଯାକ ତ ସମାନ ଦେଖାଯାଉଛି, କେମିତି ଚିହ୍ନିବି ମୁଁ? ମା, ଏଥିରେ ଲେଫ୍ଟ ବୋତଲରେ ଚିନି ଅଛି ଆଉ ରାଇଟ୍ ବୋତଲରେ ଲୁଣ ଅଛି।
ହଁ ମା, ରୁଚିତା ପୁରା ଠିକ୍ କହୁଛନ୍ତି। ଏଥିରେ ଲୁଣ ଅଛି ଆଉ ସେଇଟା ଚିନି।
ତୁ କେମିତି ଜାଣିଲୁ ରୁଚିତା?
ମା, ଗୋଟେରେ ଚାମଚ ଛୋଟ ଅଛି ଆଉ ଗୋଟେରେ ବଡ଼, ଆଉ ଲୁଣ ସବୁବେଳେ ଆମେ କମ୍ ପକେଇଥାଉ, ତେଣୁ ସେଥିରେ ସବୁବେଳେ ଛୋଟ ଚାମଚ ହିଁ ରଖାଯାଇଥାଏ।
ଠିକ ଅଛି, ଏବେ ଦ୍ୱିତୀୟ ପରୀକ୍ଷା।
ଆଜ୍ଞା ମା। ଏଇଟା ଅଟା ରୁଚିତା, ଏଥିରେ ତୁ ପ୍ରସାଦ ପାଇଁ ପୁରୀ ତିଆରି କରିବୁ। ପୁରା ପୁରୀ ଗୋଲ ଆଉ ପତଳା। ନା, ବେଲଣା କାଠି ଧରିବୁନି।
ମା, ବେଲଣା କାଠି ବିନା ପୁରୀ କେମିତି ହବ?
ସେଇଟା ତ ରୁଚିତା ହିଁ କହିବ।
ଜାଣିନି ଏ ଦି ଜଣ ତମ ସହିତ ଏମିତି ପରୀକ୍ଷା କାହିଁକି ନେଉଛନ୍ତି। ଯେତେବେଳେ ମୁଁ ଆସିଥିଲି ସେତେବେଳେ ମୋ ଠାରୁ ତ ଏମିତି ପରୀକ୍ଷା ନେଇନଥିଲେ।
ସମୟ ସହିତ କିଛି ନୀତି ନିୟମ ବି ବଦଳି ଯାଇଥାଏ ଅପା, ଆଉ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ଆରେ କଣ ହେଲା? ଚାଲ ସେଠିକି। ହେ ଭଗବାନ, ମୁଁ କଣ କରିବି? କୋଉ ବଳଦକୁ ମୋ ଘରକୁ ପଠେଇ ଦେଇଛ କେଜାଣି? 26 ବର୍ଷ ହେଲାଣି ରୋଷେଇ କରୁଛି, ହେଲେ କାମ ଆଜି ବି ସେମିତି କରୁଛି ଯେମିତି 26 ମିନିଟ ହେଲା କରୁଛି।
ମା, ଆଜି ରୁଚିତାର ରୋଷେଇ ଘରରେ ପ୍ରଥମ ଦିନ, ବାସ୍ ସେଇ ଟେନସନରେ ଇଏ।
ରୁଚିତା ପାଇଁ ମୋର ବି ଚିନ୍ତା ହଉଛି, ହେଲେ ତାର ମାନେ ତ ଏଇଆ ନୁହେଁ ନା ଯେ ମୁଁ ନିଜକୁ ଜାଳିଦେବି। ନିଜ ଝିଅ ଉପରେ ବିଶ୍ୱାସ ରଖ, ତୋଠୁ 10 ଗୁଣ ବେଶୀ ବୁଦ୍ଧିମତୀ ସିଏ। ଆଉ ତୋ ଭଳି ପ୍ରଥମ ଦିନ ରୋଷେଇରେ ହାଲୁଆ ପୋଡ଼ିଦବନି ସେ।
ହଁ ତ, ତା ଶାଶୁ କୋଉ ଚୁଲିରେ ହାଲୁଆ କରେଇବେ କି ତାଠାରୁ?
ହାତ ଠିକ ହେଇଗଲା?
ହଁ, thank you ମା।
Thank you ରେ ପେଟ ପୁରିବନି ରେ ମା। ରୁଚିତାର ରୋଷେଇ କଥା ଭାବି ନିଜ ଘର ରୋଷେଇ କଥା ଭୁଲି ଯିବୁନି। ଜଲ୍ଦି ମୋ ପାଇଁ ଜଳଖିଆ ତିଆରି କର, ଭୋକ ଲାଗିଲାଣି ମତେ।
ଆପଣ ଭିତରକୁ ଯାଆନ୍ତୁ, ମୁଁ ଆଣୁଛି। ଏଠି ତ ବେଳେବେଳେ ଗୋଟେ ଶାଶୁଙ୍କୁ ବି ମୁଁ ସମ୍ଭାଳି ପାରୁନି, ଆଉ ବିଚାରୀ ରୁଚିତା ମୁଣ୍ଡ ଉପରେ ତା ଶାଶୁଙ୍କ ସହିତ ଜେଜେ ଶାଶୁ ବି ଅଛନ୍ତି।
ମା, ମୁଁ ସବୁ ଭଲରେ କରିଛି ତ?
ରେଜଲ୍ଟ ତ ମା ହିଁ କହିବେ, ତା ବି ଶେଷ ପରୀକ୍ଷା ପରେ। ଆଉ ହଁ, ତତେ ଠାକୁରଙ୍କ ପାଇଁ କ୍ଷୀରି ବି ତିଆରି କରିବାର ଅଛି, ତା ବି ଚାଉଳ ଆଉ ଚିନି ବିନା। କାହିଁକି ନା ମାଙ୍କର ଡାଇବେଟିସ୍ ଅଛି ଆଉ ମିଠା ଚାଉଳ ତାଙ୍କୁ ମନା ଅଛି। ଅଧଘଣ୍ଟାରେ ଭୋଗ ଲାଗିବ, ସେ ପର୍ଯ୍ୟନ୍ତ ସମସ୍ତେ ଜଳଖିଆ ପାଇଁ ବି ଚାଲି ଆସିବେ। ସେଥିପାଇଁ ସବୁକିଛି ରେଡି କରିକି ରଖିବୁ। ଚାଲନ୍ତୁ ମା।
ଚାଉଳ ଆଉ ଚିନି ବିନା କ୍ଷୀରି କେମିତି ତିଆରି କରିବି?
ଆଜି ଏଯାଏଁ ଜଳଖିଆ ତିଆରି ହେଇନି।
ତୋର ସର୍ବଗୁଣ ସମ୍ପନ୍ନ ବୋହୂ ତିଆରି କରୁଛି ଜଳଖିଆ। ଗଲା ଦେଢ଼ ଘଣ୍ଟା ହବ ରୋଷେଇ ଘରେ ଅଛି, ହେଲେ ଜଳଖିଆ କଥା ତ ଛାଡ଼, ଏପର୍ଯ୍ୟନ୍ତ ଏଠି ପାଣି ବି ଥୋଇନି ସେ।
ଲାଗୁଛି ଆଜି ବୋଧହୁଏ ଠାକୁରଙ୍କୁ ସିଧା କାଜୁ ଆଉ କିସମିସ ହିଁ ଭୋଗ ଲଗେଇବାକୁ ପଡିବ ମା।
ଏତେ ଜଣଙ୍କ ପାଇଁ ପ୍ରଥମ ଥର ରୋଷେଇ କରୁଛୁ ସିଏ, ତେବେ ଟାଇମ୍ ତ ଲାଗିବ ନା ମା।
ଛାଡ଼ିଦେ ନରେଶ, ଆଉ ଏତେ ଓକିଲାତି କରନି ତାର। ଯୋଉଟା ଭୁଲ ମାନେ ଭୁଲ। ଯୋଉ ଝିଅ ରୋଷେଇ ଘର ସମ୍ଭାଳି ପାରୁନି ସେ ସର୍ବଗୁଣ ସମ୍ପନ୍ନ କେମିତି ହେଇପାରିବ? ଲାଗୁଛି ଆଜି ତ ଔଷଧ ବି ଖାଲି ପେଟରେ ହିଁ ଖାଇବାକୁ ହବ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
ସବୁ କାମ ତ ହେଇଗଲା, ହେଲେ ବିନା ଚାଉଳ ଆଉ ଚିନିରେ କ୍ଷୀରି କେମିତି କରିବି, ଏଇଟା ହିଁ ବୁଝିପାରୁନି।
ନିହାର, ବାହାଘର ହେଇଯାଇଛି ତୋର, 14 ବର୍ଷ ପାଇଁ ଜେଲ ଦଣ୍ଡ ମିଳିନି ଯେ ତୁ ସବୁବେଳେ ମୁହଁ ଓଳେଇ ବୁଲୁଛୁ। ଯେତେବେଳେ ରୁଚିତା ଆସିବ ତା ସାମ୍ନାରେ ଏମିତି ମୁହଁ ଓଳେଇ ବୁଲିବୁ ନାହିଁ, ବୁଝିଲୁ?
ମୋର ଔଷଧ ଖାଇବାର ସମୟ ହେଇଗଲାଣି। ସମସ୍ତଙ୍କ ମୁହଁ ଭୋକରେ ବି ଶୁଖିଗଲାଣି, ହେଲେ ଏପର୍ଯ୍ୟନ୍ତ ଖାଇବାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏଇଥିପାଇଁ କୁହନ୍ତି ବିଚାର ନ କରି ଫଇସଲା କଲେ ପସ୍ତେଇବା ଛଡ଼ା ଆଉ କିଛି ବି ମିଳେନି।
ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଶୀଘ୍ର ଯାଇ ଆପଣଙ୍କ ପାଇଁ କିଛି ରାନ୍ଧିକି ନେଇ ଆସୁଛି।
ତ ବହୁତ ଷ୍ଟାଇଲିଶ ଦେଖାଯାଉଛି। ଆଜି ତ ମୁଁ ଏ ସାଲାଡ ସବୁ ଖାଇବି।
ଏଇଟା କ'ଣ?
ଇଏ ଆଳୁର ଚୋପା। ଘରେ ଏଥିରେ ପକୁଡ଼ି ତିଆରି ହୁଏ, ତେଣୁ ମୁଁ ଭାବିଲି ଯେ ଏଠି ବି କରିଦେବି।
ଇଏ କେମିତିକା ନୂଆ ଡିସ୍କ? ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି।
ସେସବୁ ତ ଠିକ ଅଛି, ହେଲେ ପ୍ରସାଦ ପାଇଁ କ'ଣ? ସେଥିପାଇଁ କ'ଣ କରିଛୁ ତୁ?
ଜେଜେମା, ଏଇ କ୍ଷୀରି ବନେଇଛି ମୁଁ।
କ୍ଷୀରି ତ ଠିକ ଅଛି, ହେଲେ ତତେ ତ କହିଥିଲି ନା ମା, ମାଙ୍କର ଡାଇବେଟିସ୍ ଅଛି ବୋଲି, ମିଠା ଆଉ ଚାଉଳ ତାଙ୍କୁ ମନା ବୋଲି।
ଆଜ୍ଞା ମା, ଏଇଟା ବିନା ଚାଉଳ ଆଉ ଚିନିରେ ହିଁ ହେଇଛି।
ଚାଉଳ ଆଉ ଚିନି ବିନାରେ କ୍ଷୀରି?
ଆଜ୍ଞା ବାପା, ଏଇଟା ମଖାନା ଆଉ ଖଜୁରୀର କ୍ଷୀରି। ଚାଉଳ ଜାଗାରେ ମଖାନା ବ୍ୟବହାର କରିଛି ଆଉ ଚିନି ବଦଳରେ ଅଳ୍ପ ଖଜୁରୀ ପକେଇଛି। ସଠିକ୍ ମାତ୍ରାରେ ଖଜୁରୀ ପକେଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ମୋ ଜେଜେମାଙ୍କର ବି ଡାଇବେଟିସ୍ ଅଛି ନା, ତେଣୁ ମମି ତାଙ୍କୁ ଏଇ କ୍ଷୀରି କରିକି ଦିଅନ୍ତି। ଆଉ ଜେଜେମା, ଯଦି ଆପଣଙ୍କର ତଥାପି ସମସ୍ୟା ଅଛି, ମୁଁ ଆପଣଙ୍କ ପାଇଁ କାଢ଼ା ବି ତିଆରି କରିଛି। ଏଇ ନିଅନ୍ତୁ। ୟାକୁ ପିଇବା ପରେ ନା ଆପଣଙ୍କ ସୁଗର ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲକୁ ଆସିଯିବ, ଆଉ ତାପରେ ଆପଣ ବେଳେବେଳେ ନର୍ମାଲ କ୍ଷୀରି ବି ଖାଇପାରିବେ।
ୱାଓ ରୁଚିତା, ତମେ ତ ସବୁ ଟେଷ୍ଟରେ ପାସ୍ ହେଇଗଲ।
ଟେଷ୍ଟ? କେମିତିକା ଟେଷ୍ଟ?
ସେ ନାଇଁ ବାପା, କିଛି ଟେଷ୍ଟ ନୁହଁ। ସେ ରୋଷେଇ ଘରେ କିଛି ରୀତି ପାଳନ କରିବାର ଥିଲା, ଅପା ସେଇ ବିଷୟରେ କହୁଛନ୍ତି। ମା, ପ୍ରଥମେ ମୁଁ ଭୋଗ ଲଗେଇ ଦଉଛି, ତାପରେ ଆପଣମାନେ ଖାଇବା ଆରମ୍ଭ କରିବେ।
ଖାଇବା ସତରେ ବହୁତ ଭଲ ରାନ୍ଧିଛି ରୁଚିତା।
ସ୍ପେଶିଆଲି ଏ ଆଳୁ ଚୋପାର ପକୁଡ଼ିଟା ଆଜିଠୁ ମୋର ଫେଭରେଟ୍।
ଜେଜେମା, ଖାଇବା କେମିତି ହେଇଛି?
ଠିକ ଅଛି।
ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ରହୁରେ ମା। ଏଠିକି ଆସ ମା, ତୋର ମୁହଁ ଦେଖା। ଖୁସିରେ ରହ ମା।
ମା,
ଏଇଟା ମୋ ତରଫରୁ।
ଆଉ ଏଇଟା ମୋ ତରଫରୁ।
ଖୁସିରେ ଥା ମା।
ଆଉ ଇଏ ଆମ ତରଫରୁ।
ରହ ନିହାର, ମୁଁ ଜାଣିଛି ତୋ ଭିତରେ ଏତିକି ବୁଦ୍ଧି ତ ନଥିବ ଯେ ଏଭଳି ସମୟରେ ନିଜ ସ୍ତ୍ରୀକୁ କିଛି ଉପହାର ଦିଆଯାଏ ବୋଲି। ଏ ଗିଫ୍ଟ ମୁଁ ନେଇକି ଆସିଛି, ତୁ ଏଇଟା ରୁଚିତାକୁ ଦେଇଦେ। ପରେ ନିଜ ତରଫରୁ ଗୋଟିଏ ଭଲ ଗିଫ୍ଟ ଦେଇଦେବୁ। ଚାହିଁଛୁ କ'ଣ? ଯାଇକି ପିନ୍ଧା ରୁଚିତାକୁ, ଯା।
କେତେ ସୁଇଟ୍ ମୁମେଣ୍ଟ ଇଏ।
Thank you Nihar sir. ଲାଗୁନଥିଲା ବ୍ରେସଲେଟଟା, କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି। ନିହାର ସାର୍ ତ କିଛି ବି ଖାଇନାହାନ୍ତି, କ୍ଷୀରି ବି ଚାଖି ନାହାନ୍ତି।
ଗୋଟେ ଜରୁରୀ କଲ୍ ଅଛି।
ପ୍ରଥମ ଦିନ ରୋଷେଇ କେମିତି ଗଲା ରୁଚି? ସବୁ ଭଲରେ ହେଇଗଲା ତ? କିଛି ସମସ୍ୟା ହେଲାନି ତ?
ନାଇଁ ମମି, ସବୁ ଭଲରେ ଭଲରେ ହେଇଗଲା ଆଉ ସମସ୍ତଙ୍କୁ ଖାଇବା ବହୁତ ଭଲ ଲାଗିଲା ଆଉ ସମସ୍ତେ ଉପହାର ବି ଦେଲେ।
ଆଚ୍ଛା, ଆଉ ନିହାରଙ୍କୁ କେମିତି ଲାଗିଲା ଖାଇବା? କଣ ହେଲା ମା, ନିହାରଙ୍କୁ ଖାଇବା ଭଲ ଲାଗିଲାନି କି?
ତାଙ୍କୁ ବି ବହୁତ ଭଲ ଲାଗିଲା, ସବୁ ଖାଇବା ଖାଇଦେଲେ ସିଏ। ଆଚ୍ଛା ମମି, ମୋର ଟିକେ କାମ ଅଛି, ମୁଁ ତମ ସହିତ ପରେ କଥା ହେବି।
ଆଚ୍ଛା ହଉ, ଠିକ ଅଛି, ତୁ ଭଲରେ ରହିବୁ ସେଠି। ଆଉ ଶୁଣ, ମୁଁ ଯାହା ସବୁ ତୋତେ କହିଛି ନା, ସବୁ କଥା ମନେ ରଖିବୁ।
ହଁ ମମି, ତମର ସବୁ ଶିକ୍ଷାକୁ ମନରେ ଆଉ ମୁଣ୍ଡରେ ଭଲ ଭାବରେ ଟେପ୍ରେ ଲଗେଇ ଦେଇଛି, ତମେ ଚିନ୍ତା କରନି।
ବାଏ ମା।
ବାଏ। ନିହାର ସାର୍ ମିଟିଂ ପାଇଁ ରେଡି ହେଉଛନ୍ତି, ତାପରେ ତାଙ୍କୁ ଜଳଖିଆ ଦେଇଦେବି।
କାନ୍ତି, ମୋ କଥା ଶୁଣ ନା। ସେ ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା ମା?
ବାହାଘର ଏତେ ଶୀଘ୍ର ଆଉ ଅନିଚ୍ଛାରେ ହେଇଥିଲା ନା, ସେଥିପାଇଁ କାହାକୁ ଡାକି ନଥିଲୁ। ହେଲେ ଏଇ ଖବର କାଗଜର ଖବର ପୁରା ସମାଜରେ ଏକଥା ଖେଳେଇଦେଲା। କଲୋନୀରେ ବି ସମସ୍ତେ ଜାଣି ଯାଇଛନ୍ତି। ବାହାଘରେ ନ ଡାକିଥିବାରୁ ସମସ୍ତେ ରାଗିଛନ୍ତି। ଏଥିପାଇଁ ସମସ୍ତେ ନିଜେ ବୋହୂକୁ ଦେଖିବା ପାଇଁ ନିଜେ ଇନଭାଇଟ୍ କରିନେଇଛନ୍ତି।
କ'ଣ, ସମସ୍ତେ ଆସିବେ?
ହଁ, ଠିକ୍ ଅଛି, ଓକେ। ହଁ, କାଲିକି ସବୁ ହେଇଯିବ।
ମୁଁ ତ ଭାବିଥିଲି ଜଣେ ଦି ଜଣ ସମ୍ପର୍କୀୟଙ୍କୁ ଡାକିଦେବା ଆଉ ବୋହୂର ମୁହଁ ଦେଖା ଫର୍ମାଲିଟି କରିଦେବା। ହେଲେ ଯଦି ସବୁ ଲୋକ ଆସିବେ ତାହେଲେ କ'ଣ ହବ?
ସେଇ କଥା ତ ମୁଁ ଏବେ ବି ବୁଝିପାରୁନି। ଆଜି ଯାଏ ସମସ୍ତଙ୍କୁ ଗର୍ବ କରି କହୁଥିଲି ଯେ ମୋର ହୀରା ଭଳି ନାତି ପାଇଁ ପୂର୍ଣ୍ଣମୀର ଚାନ୍ଦ ଭଳି ବୋହୂ ନେଇକି ଆସିବି। ହେଲେ ଏଠି ତ ଅମାବାସ୍ୟାର ଚାନ୍ଦ ଆସିଗଲା। ଖବରକାଗଜରେ ତଥାପି ଫଟୋ ଠିକଠାକ ଲାଗୁଛି, ହେଲେ ସାମ୍ନାରୁ ସମସ୍ତେ ଦେଖିବେ ଯେ ଯୋଉ ବୋହୂର ମୁହଁ ଦେଖିବା ପାଇଁ ଜିଦ୍ଦି କରୁଛନ୍ତି ସେ ମୁହଁ ଦେଖେଇବାର ଯୋଗ୍ୟ ହିଁ ନୁହଁ।
ଆମେ ଆଉ କ'ଣ କରିପାରିବା ମା? ସବୁ ଲୋକ ଆସିବେ, ତାହେଲେ ମୁହଁ ଦେଖାର ପରମ୍ପରା ତ କରିବାକୁ ହିଁ ପଡ଼ିବ। କରିବା ଆମେ ଏସବୁ ବିଧି।
ତମଠୁ ଏ ଆଶା କରିନଥିଲି ପୁନମ। ମୁଁ ଜମାରୁ ବି ଅନୁମାନ କରୁନଥିଲି ଯେ ତମେ ଏତେ ବଦଳିଯିବ।
ନାଇଁ ନାଇଁ, ମାନେ ମୁଁ
ଭଲ ଲାଗିଲା ଏଇଟା ଦେଖି ଯେ ଗୋଟିଏ ଦିନରେ ତୁମର ବିଚାର ବଦଳି ଯାଇଛି। ବାହାଘର ହୁଏତ ଅନିଚ୍ଛାରେ ହେଇଛି, ହେଲେ ତମେ ନିଜେ ବୋହୂର ମୁହଁ ଦେଖା ନିୟମ କରିବାକୁ ଚାହୁଁଛ। ଭଲ କଥା ଏଇଟା। ହଉ, ଯଦି ଏସବୁ ତମେ ଏବେ କରୁଛ ତାହେଲେ ଭଲ କି କରିବ, ଦେଖିବ ଯେମିତି କିଛି ଅଭାବ ନ ରୁହେ। ମୁଁ ଆଉ ପ୍ରତି ଗୋଟେ ମିଟିଂ ପାଇଁ ବାହାରକୁ ଯାଉଛୁ, ରାତିରେ ଫେରିବୁ।
ଜଳଖିଆ।
ମୋର ମିଟିଂ ପାଇଁ ଡେରି ହେଉଛି।
ଗୋଟେ ମିନିଟ୍।
ମୁଁ ଆସୁଛି।
ଆପଣ ଜଳଖିଆ ଖାଇନାହାନ୍ତି, କିଛି ନହେଲେ କ୍ଷୀରି ଟିକେ ଖାଇଦିଅନ୍ତୁ। ମୁଁ ପ୍ରଥମ ଥର କରିଛି।
ମୁଁ ଏ କ୍ଷୀରି ଫିରି ଜମା ଖାଏନି, ମତେ ପସନ୍ଦ ନୁହେଁ ସବୁ।
ତାହେଲେ ମୁଁ ଅନ୍ୟ କିଛି କରିଦଉଛି ନା।
ଚିନ୍ତା କରିବା କିଛି ଦରକାର ନାହିଁ, ନିହାର କଥା ମୁଁ ବୁଝିଦେବି। ତୋର ଅଫିସ ପାଇଁ ଲେଟ୍ ହଉଥିବ ନା ବାବା? ତୁ ଯା, ମୁଁ ତୋ ପାଇଁ ଟିଫିନ ପଠେଇଦେବି।
ଓକେ ମମ୍, ଆଉ ପ୍ଲିଜ୍ ଏସବୁ ଡେକୋରେସନ୍ ବାହାର କର ଏଠୁ।
ହୁଁ। ଆଜି ପ୍ରଥମ ଥର ମୋ ପୁଅ କିଛି ନ ଖାଇ ଘରୁ ବାହାରିଗଲା।
ମା, ସେ ମୁଁ ଜାଣିନଥିଲି ଯେ ତାଙ୍କୁ ମଖାନାର କ୍ଷୀରି ଭଲ ଲାଗେନି।
ଏଇ କଥାର ଅଫସୋସ ହଉଛି ମତେ ଯେ ମୋ ପୁଅର ପସନ୍ଦ ଅପସନ୍ଦ କଥା ଏ ଘରେ କେହି ବି ବୁଝୁନାହାନ୍ତି। ଯଦିଓ ବାହାଘର ଭଳି ମାମଲାରେ ପସନ୍ଦ ନାପସନ୍ଦର ବହୁତ ମହତ୍ଵ ରହିଥାଏ।
ମା, ମୁଁ କିଛି ବୁଝିପାରିଲିନି।
କିଛି କଥା ନାହିଁ ମା, ଧୀରେ ଧୀରେ ସବୁ ବୁଝିଯିବୁ। ହଉ, ସେସବୁ ଛାଡ଼, ମୁହଁ ଦେଖା ପରମ୍ପରା ଅଛି ଆଜି ତୋର। ଏଇଠି ଶାଢ଼ୀ ରଖିଦେଇଛି, ପିନ୍ଧିକି ରେଡି ହେଇଯା।
ଆଜ୍ଞା।
କେତେ ସୁନ୍ଦର ଦେଖାଯାଉଛନ୍ତି ପିଲାମାନେ, କାହାର ନଜର ନ ଲାଗୁ। ଭଲ ହେଲା ଯେ ଶ୍ରୀଧରାକୁ ଫ୍ରେମ୍ କରେଇଦେଲା। ହେଲେ ଆକୁ କୋଉଠି ଲଗେଇବା? ବୁଦ୍ଧି ସହିତ ଆଖି ବି ବନ୍ଦ କରିଦେଇଛୁ କି? ଟିକେ ତ ଆଖି ଉଠେଇକି ଦେଖ। କୋଉଠି ହଜି ଯାଇଛୁ ତୁ?
ମତେ ନା ରୁଚିର ଭାରି ଚିନ୍ତା ହଉଛି। ତାଙ୍କର କେତେ ବଡ଼ ଘର, ସେଠିକାର ଚାଲିଚଳନ, ବ୍ୟବହାର ସବୁକିଛି ଆମଠାରୁ ବହୁତ ଅଲଗା। ମୋ ଝିଅ କେମିତି ସମ୍ଭାଳିବ ସେଠି ସବୁକିଛି?
ଝିଅ ତୋର ସତ, ହେଲେ ସିଏ ମୋ ଭଳିଆ ହେଇଛି, ସିଏ ସବୁ ସମ୍ଭାଳି ନବ। ଆଉ ଯଦି ତାର କୋଉଠି କେବେ ଭୁଲ ହେଇଯାଏ ନା, ତେବେ ତାର ମା ଭଳିଆ ଶାଶୁ ଅଛନ୍ତି, ସେମାନେ ତାକୁ ଶିଖେଇ ଦେବେ। ଆଉ ପୁଣି ମୋ ରୁଚି ତୋ ଭଳିଆ ହେଇନି ନା, ଯିଏ ଶାଶୁ କଥା ଶୁଣିବନି ସିଏ ତ ତାଙ୍କୁ ମା ବୋଲି ଭାବି ତାଙ୍କଠୁ ସବୁ ଶିଖିଯିବ।
ଭଗବାନଙ୍କ କୃପାରୁ ଆପଣ ଯାହା କହୁଛନ୍ତି ସେଇଆ ହେଇଥାଉ ମା।
ଆରେ ୱାହ ରୁଚିତା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
କିନ୍ତୁ ମୋଠୁ ଅଧିକ ସୁନ୍ଦର ତ ତମର ଏ ମିଠା ସବୁ ଦେଖାଯାଉଛି। ମାନେ ସିମ୍ପଲ ମିଠାକୁ କେତେ ସୁନ୍ଦର କରିଦେଲ ତମେ।
ରୁଚିତା।
କରିବାକୁ ପଡ଼ିଥାଏ ମା। ଯେବେ କୌଣସି ଜିନିଷ ପୁରା ସାଧାରଣ ଥାଏ, ଦେଖିବାକୁ ଜମାରୁ ଭଲ ଲାଗୁନଥାଏ, ସେବେ ତାକୁ ଏହିଭଳି ଭାବେ ସଜେଇ ସାଜେଇ ସୁନ୍ଦର କରିଦିଆଯାଏ, ଯେମିତି ଲୋକଙ୍କ ଆଖିକୁ ଖରାପ ଲାଗିବନି। ଏବେ ତ ଏହିଭଳି ଅବସ୍ଥା, ମଣିଷ ଖାଇବା ବିନା ସ୍ୱାଦ ଦେଖି ନୁହେଁ, ତାର ରୂପ ଦେଖି ଖାଇଥାନ୍ତି।
ହେଲେ ମା, ପ୍ରକୃତ ସନ୍ତୋଷ ତ ଆମକୁ ସାଧାରଣ ଖାଇବାରୁ ହିଁ ମିଳିଥାଏ ନା। 5 ଷ୍ଟାରର ଡେକୋରେଟେଡ୍ ଖାଇବା ତ ଆମେ 3-4 ମାସକୁ ଥରଟେ ଖାଇପାରିବା। ହେଲେ ମାଙ୍କ ହାତ ରନ୍ଧା ସାଧାରଣ ଭାତ ଡାଲି ଯଦି ଆମେ 365 ଦିନ ବି ଖାଇବା ନା, ତଥାପି ଆମ ମନ ପୁରିବନି।
ପୁରାପୁରି ଠିକ୍ କହିଲ ତମେ ରୁଚିତା।
ରିତୁ, ଏସବୁ ମିଠାକୁ ଭଲ ଭାବେ ଟିକେ ପ୍ୟାକ୍ କରିଦେ। ଯିଏ ବୋହୂକୁ ଦେଖିବା ପାଇଁ ଆସିବେ ସେମାନଙ୍କୁ ଦିଆଯିବ। ଇଏ କଣ ରୁଚିତା, ମୁଁ ହାର ସହିତ ବଡ଼ ଝୁମକା ବି ଦେଇଥିଲି ନା ତତେ, ସେଇଟା କାହିଁକି ପିନ୍ଧିଲୁନି?
ହଁ ମା, ମୁଁ ଆପଣଙ୍କୁ ପଚାରିବାକୁ ଆସିଥିଲି ଯେ ମୋ କାନ ଟିକେ କାଟୁଛି ତ, ତେଣୁ ମୁଁ ଏଇଟା ପିନ୍ଧିଦେବି କି?
ମାରେ, ମିଠା ହଉ ବା ମଣିଷ, ଦୁହିଁଙ୍କ ପାଇଁ କଥା ସମାନ। ବାକି ତୁ ନିଜେ ବୁଦ୍ଧିମତୀ ଆଉ ବୁଦ୍ଧିମାନଙ୍କ ପାଇଁ ତ ସଂକେତ ଯଥେଷ୍ଟ ହେଇଥାଏ।
ମୋର ଯାହା କହିବାର ଥିଲା ମୁଁ କହିଦେଲି, ଆଗକୁ ତୋ ଇଚ୍ଛା।
ଆଜ୍ଞା ମା, ମୁଁ ଆପଣ ଦେଇଥିବା ଝୁମକା ପିନ୍ଧିକି ଆସୁଛି।
ନୀଲମ ମାଉସୀ, ଆଚ୍ଛା, ଏମିତି କୋଉ ହୀରା ନେଇକି ଆସିଛନ୍ତି ଆପଣ ନିହାର ପାଇଁ ଯେ ବାହାଘର କଣ କେମିତି ହେଲା କେହି ବି ଜାଣିପାରିଲେ ନାହିଁ?
ଏତେ ପ୍ରସ୍ତାବକୁ ଏଡ଼େଇ ଦେଇ ନୀଲମ ମାଉସୀ ନିହାର ପାଇଁ କନ୍ୟା ବାଛିଛନ୍ତି, ତେବେ କୋଟିଏରେ ତ ଗୋଟିଏ ହେଇଥିବ ନା?
ଚାଲନ୍ତୁ ବିଧି ଆରମ୍ଭ କରିବା।
ଆରେ ଇଏ କଣ? ଚାନ୍ଦ ଉପରେ ପରଦା, ଆଉ ତାପରେ ଏତେ ମୋଟା ଚଷମା ଲଗେଇଛି।
ଆରେ ସେଠୁ କଣ ହେଲା, ଆଜିକାଲି ତ ଛୋଟ ଛୋଟ ପିଲା ବି ଚଷମା ପିନ୍ଧୁଛନ୍ତି।
ଆରେ ଲକ୍ଷ୍ମୀ, ଇଏ କଣ? ଏଠି ତ ଚନ୍ଦ୍ରଗ୍ରହଣ ଲାଗିଛି, ଆଉ ତୁ ଖାଲି ପରଦା ଦେଖିକି ଆସିଲୁ।
ସେ ନୀଲମ ମାଉସୀ ଖରାପ ଭାବିବେନି, ଆମେ ତ ଖାଲି ବାସ୍ ଏମିତି ଥଟ୍ଟା କରୁଥିଲୁ। ରୁଚିତା, ଏମାନଙ୍କୁ କିଛି କୁହନି। ଏମାନଙ୍କ ସହିତ ଯୁକ୍ତି କଲେ କେବଳ କଥା ବଢ଼ିବ।
ମୁଁ ତ ଭାବିଥିଲି ଆପଣଙ୍କ ନାଁ ନୀଲମ, ତେବେ କୌଣସି ସୁନ୍ଦର ହୀରା ନେଇକି ଆସିବେ ଆପଣ। ହେଲେ ଆପଣ ତ ଇଏ କଳା ପଥର ଉଠେଇ ନେଇ ଆସିଛନ୍ତି। ଚାନ୍ଦ ଭଳି ବୋହୂ ଦରକାର, ଚାନ୍ଦ ଭଳି ବୋହୂ ଦରକାର, ଏଇ ହଟ କରି ବସିଥିଲେ ଆପଣ, ଆଉ ଆପଣ ସତସତିକା ଚାନ୍ଦ ନେଇ ଆସିଲେ। ଏମିତିକି ଆପଣ ମୋ ଝିଆରୀକୁ ବି ରିଜେକ୍ଟ କରିଦେଲେ, ଏଇଆ କହି ଯେ ୟାଠୁ ବି ଅଧିକ ସୁନ୍ଦର ଝିଅ ଦରକାର।
ଆଣ୍ଟି, ଖାଲି ବାହାର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ହେଇନଥାଏ, ସେଇଟା ତ 2 ଦିନ ଭିତରେ ଚାଲିଯିବ। ପ୍ରକୃତ ସୁନ୍ଦରତା ତ ମନ ଭିତରେ ଥାଏ ନା।
ହଁ ରେ ମା, ଏଇ ବହି ଲେଖା କଥାରୁ ହିଁ ତ ମଣିଷ ମନକୁ ସାନ୍ତ୍ୱନା ଦେଇପାରିବ। ହଉ, ଏବେ ଯେମିତି ଯାହାର ପସନ୍ଦ। ବୋହୂ ତ ଆସିଗଲାଣି ଘରକୁ, ଏବେ ଉପହାର ତ ଦବାକୁ ପଡିବ।
ଯା ରୁଚିତା ମା, ଏବେ ତୁ ବି ଯାଇ ସମସ୍ତଙ୍କ ପାଇଁ ଭାର ନେଇକି ଆସେ।
ଏଠି ତ ଚନ୍ଦ୍ରଗ୍ରହଣ ଲାଗିଛି, ଆଉ ତୁ ଖାଲି ପରଦା ଦେଖିକି ଆସିଲୁ।
ମୁଁ ତ ଭାବିଥିଲି ଆପଣଙ୍କ ନାଁ ନୀଲମ, ତେବେ କୌଣସି ସୁନ୍ଦର ହୀରା ନେଇକି ଆସିବେ ଆପଣ। ହେଲେ ଆପଣ ତ ଇଏ କଳା ପଥର ଉଠେଇ ନେଇ ଆସିଛନ୍ତି।
କାହିଁକି ଭଗବାନ, ଆପଣ ବି ତ ଶ୍ୟାମଳ ରଙ୍ଗର ନା?
ଯଦି ମଣିଷ ଆପଣଙ୍କ ଭିତରେ ଆଉ ଅନ୍ୟ ଠାକୁରଙ୍କ ଭିତରେ ପାର୍ଥକ୍ୟ କରୁନାହାନ୍ତି, ତାହେଲେ ଆମ ମଣିଷଙ୍କ ଭିତରେ କାହିଁକି?
I love you.
ମୁଁ ସମ୍ପୂର୍ଣ୍ଣ ସମାଜର ଚିନ୍ତାଧାରାକୁ ତ ବଦଳେଇ ପାରିବିନି, ହେଲେ ମୁଁ ଏକଥା ପାଇଁ ଖୁସି ଅଛି ଯେ ନିହାର ସାର୍ ସେମିତି ନୁହନ୍ତି। ସିଏ ମୋ ମନକୁ ଭଲ ପାଇଛନ୍ତି। ମୁଁ ଯେମିତି ଅଛି ମୋତେ ସେମିତି ହିଁ ଆପଣେଇଛନ୍ତି। ସେଥିପାଇଁ ଅନ୍ୟମାନଙ୍କ କଥାରେ ମୁଁ ନିଜକୁ ଦୁଃଖୀ କରିବି ନାହିଁ। ମୋ ସ୍ୱାମୀଙ୍କ ପାଇଁ ମୁଁ ସୁନ୍ଦର, ମୋ ପାଇଁ ସେତିକି ଯଥେଷ୍ଟ।
ସେ ରୁଚିତା କୁଆଡ଼େ ଚାଲିଗଲା ପୁନମ? ଡାକ ତାକୁ, ଆଉ ଏସବୁ ମହିଳାଙ୍କୁ ଭାର ଦେଇ ବିଦା କର ଏଠୁ। ଆଜି ଏମାନେ ସମସ୍ତେ ଖୁଣ୍ଟା ଦେଇ ଦେଇ ମୁଣ୍ଡଟାକୁ ଖରାପ କରିଦେବେ।
ଏ ଭଗବାନ, ଇଏ କ'ଣ? ଏ ମୂଷାମାନେ ତ ସବୁ ବର୍ବାଦ କରିଦେଲେ। ଏବେ କ'ଣ କରିବି? ବାହାରେ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି। ଯଦି ମୁଁ ସେମାନଙ୍କୁ ଭାର ନ ଦିଏ, ତେବେ ମୋର ଏଇ ପରିବାରର ବହୁତ ଅସମ୍ମାନ ହେଇଯିବ।